ଶ୍ରୀରାମ ମନ୍ଦିର ଉପରେ ଲାଗିବ ରାମାୟଣ କାଳର ଶ୍ରୀରାମଙ୍କ ଦିବ୍ୟ ଧ୍ୱଜ। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଉପରେ ଲାଗିବ ଏପରି ଏକ ଧ୍ୱଜ, ଯାହାକି ତ୍ରେତୟା ଯୁଗର ଅଯୋଧ୍ୟାକୁ ପ୍ରଦର୍ଶନ କରିବ। 22 ଜାନୁଆରୀରେ ସନାତନ ଧର୍ମର ଧ୍ୱଜ ସହ ଶ୍ରୀରାମ ଧ୍ୱଜ ମଧ୍ୟ ଉଡ଼ିବ। ଏହି ରାମଧ୍ୱଜର ନିର୍ମାଣ ମଧ୍ୟପ୍ରଦେଶର ରିବାରେ ରହୁଥିବା ଲଲିତ ମିଶ୍ର କରୁଛନ୍ତି। ଏହି ଧ୍ୱଜ ହଳଦିଆ ରଙ୍ଗର ହେବ। ଯେହେତୁ ଶ୍ରୀରାମ ସୂର୍ଯ୍ୟବଂଶୀ ଥିଲେ, ତେଣୁ ଏହି ଧ୍ୱଜାରେ ସୂର୍ଯ୍ୟଦେବଙ୍କୁ ମଧ୍ୟ ଅଙ୍କିତ କରାଯିବ ଏବଂ ଏହି ଧ୍ୱଜା ମଝିରେ ଜୟ ଶ୍ରୀରାମ ଲେଖାଯାଇଛି। ଏହି ଧ୍ୱଜାରେ ପୌରାଣିକ କାଳର କୋବିଦାର ବା କାଞ୍ଚନ ବୃକ୍ଷର ଚିତ୍ର ଅଙ୍କାଯାଇଛି, ଯାହାକି ରାମାୟଣ କାଳର ଅଯୋଧ୍ୟାର ଧ୍ୱଜାରେ ଅଙ୍କିତ ହୋଇଥିଲା। ଏହି ବୃକ୍ଷ ପ୍ରାଚୀନ ଅଯୋଧ୍ୟାର ରାଜବୃକ୍ଷ ଥିଲା, ଯାହାକି ଅଯୋଧ୍ୟା ରାଜ୍ୟର ଶକ୍ତି ଏବଂ ସାମର୍ଥ୍ୟର ପ୍ରତୀକ ଥିଲା। ପୌରାଣିକ ମାନ୍ୟତା ଅନୁସାରେ ଏହି ଗଛକୁ ସର୍ବପ୍ରଥମେ ମହର୍ଷି କଶ୍ୟପ ଲଗେଇଥିଲେ। ଭଗବାନ ରାମଙ୍କ ପାଇଁ ପ୍ରସ୍ତୁତି ହୋଇଛି ଏହି ଚାରୋଟି ବଡ଼ ଧରଣର ଭୋଗ। ରାମ ମନ୍ଦିରର ଭବ୍ୟ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥିମଧ୍ୟରେ ଭଗବାନ ଶ୍ରୀରାମଙ୍କୁ ଲାଗିବାକୁ ଯାଉଛି ଏହି ଚାରି ପ୍ରକାରର ମହାଭୋଗ, ଯାହା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ନମ୍ବର 1, ହାଇଦ୍ରାବାଦର ନାଗଭୂଷଣ ରେଡ୍ଡି ଭଗବାନ ଶ୍ରୀରାମଙ୍କ ପାଇଁ 1265 କେଜି ସାମଗ୍ରୀର ଲଡୁ ପ୍ରସ୍ତୁତି କରୁଛନ୍ତି। ନମ୍ବର 2, ଅଯୋଧ୍ୟା ଶ୍ରୀରାମ ମନ୍ଦିର ପାଇଁ ପ୍ରସ୍ତୁତି ହୋଇଛି ତିରୁପତି ଟ୍ରଷ୍ଟ ତରଫରୁ 1 ଲକ୍ଷ ଲଡୁ, ଯାହାକି 22 ଜାନୁଆରୀରେ ଭେଟ ରୂପେ ଦିଆଯିବ। ନମ୍ବର 3, ଅଯୋଧ୍ୟା ରାମ ମନ୍ଦିର ତରଫରୁ ପ୍ରସ୍ତୁତି ହୋଇଛି ସମ୍ପୂର୍ଣ୍ଣ ଦେଶୀ ଘିଅରେ ଭଗବାନ ଶ୍ରୀରାମଙ୍କ ପାଇଁ 45 ଟନର ଲଡୁ, ଯାହାକି ଆମନ୍ତ୍ରିତ ଅତିଥି ତଥା ଅନ୍ୟ ଭକ୍ତମାନଙ୍କୁ ବିତରଣ କରାଯିବ। ନମ୍ବର 4, ଆଗ୍ରାରୁ ଆସିଛି ଭଗବାନ ଶ୍ରୀରାମଙ୍କ ପାଇଁ 56 ପ୍ରକାରର ଆଗ୍ରାର ପ୍ରସିଦ୍ଧ ମିଠା। ଶ୍ରୀରାମ ମନ୍ଦିର ପାଇଁ ଏହି ଭକ୍ତ 18.61 କୋଟି ଟଙ୍କା ଦାନ କରିଛନ୍ତି। କଣ ଆପଣ ଜାଣିଛନ୍ତି, ତିନି ତାଲା ବିଶିଷ୍ଟ ଅଯୋଧ୍ୟାର ଏହି ରାମ ମନ୍ଦିରର ପ୍ରଥମ ତାଲା ହିଁ ରାମ ଭକ୍ତ ଦେଇଥିବା ଦାନର ସୁଧ ଅର୍ଥରେ ହିଁ ତିଆରି ହୋଇଛି। ରାମ ମନ୍ଦିର ଟ୍ରଷ୍ଟ 11 କୋଟି ଲୋକଙ୍କ ଠାରୁ 900 କୋଟିର ଆଶା ରଖିଥିଲେ, କିନ୍ତୁ ପାଖାପାଖି ଏହାର ଚାରିଗୁଣା ଅର୍ଥାତ୍ ପାଖାପାଖି 3200 କୋଟିର ଦାନ ମିଳିଲା। ଏଥିପାଇଁ କେବଳ ଭାରତ ନୁହେଁ, ପରନ୍ତୁ ଆମେରିକା, କାନାଡା, ୟୁକେ ପରି ଦେଶମାନଙ୍କରୁ ମଧ୍ୟ ଦାନ ଆସିଥିଲା। ଏକ ରିପୋର୍ଟ ଅନୁସାରେ ଜଣାଯାଏ କି ଗୁଜୁରାଟର କଥାକାର ମୋରାରୀ ବାପୁ ରାମ ମନ୍ଦିର ପାଇଁ 18.61 କୋଟି ଟଙ୍କାର ଦାନ ଦେଇଥିଲେ। ପ୍ରଥମେ ସେ 11.3 କୋଟି ଟଙ୍କାର ଦାନ ଦେଇଥିଲେ, କିନ୍ତୁ ପରେ ସେ ପୁଣି 7.3 କୋଟି ଟଙ୍କାର ଦାନ ଦେଇଛନ୍ତି। ଏହା ସରକାରୀ ଅର୍ଥରେ ନୁହେଁ, ପରନ୍ତୁ ରାମ ଭକ୍ତଙ୍କ ଦାନରେ ହିଁ ତିଆରି ହୋଇଛି। କଣ ଆପଣ ଜାଣିଛନ୍ତି, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଚାରି ଶଙ୍କରାଚାର୍ଯ୍ୟ କାହିଁକି ଯୋଗ ଦେବେ ନାହିଁ? ଭାରତର ଚାରି ପାର୍ଶ୍ୱରେ ଥିବା ଚାରି ଧାମ ଅର୍ଥାତ୍ ଉତ୍ତରାଖଣ୍ଡର ବଦ୍ରିନାଥ ଧାମ, ଓଡ଼ିଶାର ଜଗନ୍ନାଥ ଧାମ, ଗୁଜୁରାଟର ଦ୍ୱାରିକା ଧାମ ଏବଂ କର୍ଣ୍ଣାଟକର ରାମେଶ୍ୱରମ ଧାମରୁ ଚାରି ଶଙ୍କରାଚାର୍ଯ୍ୟ 22 ଜାନୁଆରୀରେ ହେବାକୁ ଥିବା ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ସମାରୋହରେ ଯୋଗ ଦେବେ ନାହିଁ। କିନ୍ତୁ କାହିଁକି? ତାଙ୍କ କହିବା ଅନୁସାରେ ଏହା କୌଣସି ରାଗଦ୍ୱେଷ ଯୋଗୁଁ ନୁହେଁ, ପରନ୍ତୁ ସେମାନେ ନିଜେ ଶାସ୍ତ୍ରବିଧି ପାଳନ କରୁଛନ୍ତି। ତାଙ୍କ ଅନୁସାରେ ଏଥିରେ ଶାସ୍ତ୍ରବିଧିର ଉପେକ୍ଷା ଘଟୁଛି, ଅର୍ଥାତ୍ ମନ୍ଦିର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହିଁ, ପରନ୍ତୁ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକି ଧର୍ମଶାସ୍ତ୍ର ବିରୋଧୀ ଅଟେ ବୋଲି କହିଛନ୍ତି। ତ ଏ ସମ୍ପର୍କରେ ଆପଣଙ୍କର ରାୟ କଣ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ରାମ ମନ୍ଦିର ପ୍ରତିଷ୍ଠାରେ ଏହି ବୃଦ୍ଧା ନିଜ 30 ବର୍ଷର ମୌନବ୍ରତ ଭଙ୍ଗ କରିବେ। 85 ବର୍ଷର ବୃଦ୍ଧା ସରସ୍ୱତୀ ଅଗ୍ରୱାଲ ସାଜିଛନ୍ତି କଳିଯୁଗର ଶବରୀ, ଯିଏକି ଝାଡ଼ଖଣ୍ଡ ରାଜ୍ୟର ଧନବାଦରେ ବାସ କରନ୍ତି। କଣ ଆପଣ ଜାଣିଛନ୍ତି, ସରସ୍ୱତୀ ଦେବୀ ବିଗତ 30 ବର୍ଷ ହେଲା ମୌନବ୍ରତ ଧାରଣ କରିଛନ୍ତି? ଯେତେବେଳେ ସରସ୍ୱତୀ ଦେବୀ ମେ 1992ରେ ରାମ ଜନ୍ମଭୂମି ଟ୍ରଷ୍ଟର ମୁଖ୍ୟ ମହାନ୍ତ ନିତ୍ୟଗୋପାଳ ଦାସଙ୍କ ସହ ସାକ୍ଷାତ କଲେ, ତ ସେ ସରସ୍ୱତୀ ଦେବୀଙ୍କୁ କାନ୍ତନାଥ ପାହାଡର ପରିକ୍ରମା ଲଗାଇବା ପାଇଁ କହିଲେ। 7.5 ମାସ ଧରି ପରିକ୍ରମା ଲଗାଇବା ପରେ ଡିସେମ୍ବର 1992ରେ ସେ ପୁଣି ଥରେ ମହାନ୍ତ ଦାସଙ୍କ ସହ ସାକ୍ଷାତ କଲେ ଏବଂ ତାଙ୍କଠାରୁ ସେ ପ୍ରେରଣା ନେଇ ଶପଥ ନେଲେ କି ଯେବେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ, ସେହିଦିନ ହିଁ ସେ ନିଜର ମୌନବ୍ରତ ଭଙ୍ଗ କରିବେ। ତ ଜାନୁଆରୀ 22 ଅର୍ଥାତ୍ ଆସନ୍ତାକାଲି ହେବାକୁ ଥିବା ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ହିଁ ରାମ ନାମ ସହ ନିଜର ମୌନବ୍ରତ ଭଙ୍ଗ କରିବେ। ରାମ ମନ୍ଦିର ନିର୍ମାଣ ପାଇଁ ଏହି ସନ୍ଥ କୋର୍ଟରେ 441ଟି ଶାସ୍ତ୍ରୀୟ ପ୍ରମାଣ ଦେଇଥିଲେ। କଣ ଆପଣ ଜାଣିଛନ୍ତି, ରାମ ଭଦ୍ରାଚାର୍ଯ୍ୟ, ଯିଏକି ଶ୍ରୀରାମଙ୍କର ଜଣେ ଅନ୍ଧଭକ୍ତ ଅଟନ୍ତି, ଯାହାଙ୍କ ଭକ୍ତି ସମ୍ପର୍କରେ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। 1984ରେ ଯେତେବେଳେ ସମସ୍ତ ରାମ ଭକ୍ତ ମିଶି ଅଯୋଧ୍ୟାର ଶ୍ରୀ ରାମ ମନ୍ଦିର ପାଇଁ ଲଢିଲେ ଏବଂ ମକଦ୍ଦମା ଚାଲିଲା, ତ ଶାସ୍ତ୍ରୀୟ ସାକ୍ଷୀ ନିମନ୍ତେ ରାମଭଦ୍ରାଚାର୍ଯ୍ୟଙ୍କୁ ଡକାଗଲା। ଯେତେବେଳେ ବିପକ୍ଷୀ ମୁସଲମାନ ଓକିଲ ତାଙ୍କୁ ପ୍ରମାଣ ମାଗିଲେ, ତ ସେ ଅଥର୍ବ ବେଦର ଦଶମ କାଣ୍ଡର 31ତମ ଅନୁବାଦର ଦ୍ୱିତୀୟ ମନ୍ତ୍ରର ପ୍ରମାଣ ଦେଖାଇଥିଲେ, ଯେଉଁଠାରେ କି ସେ 441ଟି ପ୍ରମାଣ ଦେଇଥିଲେ, ଯାହାଙ୍କ କହିବା ଅନୁସାରେ ଋଗ୍ବେଦ ଠାରୁ ଆରମ୍ଭ କରି ହନୁମାନ ଚାଳିଶା ପର୍ଯ୍ୟନ୍ତ 1.5 ଲକ୍ଷ ପୃଷ୍ଠା ଆଜି ବି ତାଙ୍କର କଣ୍ଠସ୍ଥ ରହିଛି, ଯେତେବେଳେ କି ସେ ଜଣେ ଅନ୍ଧ ଅଟନ୍ତି। ତ ଆପଣ କମେଣ୍ଟ କରନ୍ତୁ, କଣ ଏହା ଜଣେ ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବ ଅଟେ? ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ ଦେଶରେ 9000 ପରଦା ଲଗାଯାଇଛି। ଏମିତି ଜଣାଯାଉଛି କି ସାଉଦି ଆରବ ଏବଂ ୟୁଏଇରେ ମଧ୍ୟ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦେଖାଯିବ। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ କି ଆମେରିକାର ହଜାର ହଜାର ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦେଖାଯିବ। ଆମେରିକାର ରାସ୍ତାରେ ଏବେଠାରୁ ଶୋଭାଯାତ୍ରା ଆରମ୍ଭ ହୋଇସାରିଲାଣି। ନ୍ୟୁୟର୍କର ଟାଇମ୍ ସ୍କୋୟାରରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାର ଲାଇଭ୍ ଆୟୋଜନ କରାଯିବ। ଏହି ଦିନ ପାରିସର ଆଇଫିଲ ଟାୱାର ନିକଟରେ ମଧ୍ୟ ଭଗବାନ ଶ୍ରୀରାମଙ୍କର ଶୋଭାଯାତ୍ରା ଆରମ୍ଭ କରାଯିବ। ମରିସସରେ ହିନ୍ଦୁ କର୍ମଚାରୀମାନଙ୍କୁ ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ 2 ଘଣ୍ଟାର ବ୍ରେକ୍ ମଧ୍ୟ ମିଳିଛି। ଆମ ଦେଶରେ ମଧ୍ୟ ପ୍ରତି ଘରେ ଘରେ ଥିବା ଟିଭି ଏବଂ ସମ୍ପୂର୍ଣ୍ଣ ଭାରତର ରେଲୱେ ଷ୍ଟେସନ ମାନଙ୍କରେ ମଧ୍ୟ ପ୍ରାଣ ପ୍ରତିଷ୍ଠାର ଦୃଶ୍ୟ ଦେଖିବା ପାଇଁ 9000 ସ୍କ୍ରିନ୍ ଲଗାଯାଇଛି। ତ ଏହି ଖୁସିରେ ଜୟ ଶ୍ରୀରାମର ନାରା ଲଗାଇବା ସହ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ।